ଆଫ୍ରିକା ମହାଦେଶର ସର୍ବୋଚ୍ଚ ଗିରିଶୃଙ୍ଗ ମାଉଣ୍ଟ କିଲିମାଞ୍ଜାରୋରେ ଉଡ଼ିଲା 575 ଫୁଟ ଲମ୍ବର ତ୍ରିରଙ୍ଗା। 5 ଜଣିଆ ପର୍ବତାରୋହୀ ଦଳର ନେତୃତ୍ୱ ନେଇ 19,314 ଫୁଟ ଉଚ୍ଚତା ବିଶିଷ୍ଟ ଗିରିଶୃଙ୍ଗ ଉପରେ ତ୍ରିରଙ୍ଗା ଉଡ଼ାଇଛନ୍ତି ଓଡ଼ିଶାର ଯୁବ ପର୍ବତାରୋହୀ ନୀଳାଚଳ ପରିଡ଼ା। ଏହାସହ ଉଚ୍ଚ ପାହାଡ଼ ଶିଖରରେ ସମ୍ବାଦ, ଆମ ଓଡ଼ିଶା, କନକ ନ୍ୟୁଜ୍ ଏବଂ ଓଡ଼ିଶା ପୋଲିସର ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ ନୀଳାଚଳ। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏପିଜେ ଅବଦୁଲ କଲାମଙ୍କ ଫଟୋଚିତ୍ରକୁ ମଧ୍ୟ କିଲିମାଞ୍ଜାରୋ ଉପରେ ସ୍ଥାପନ କରିଥିଲେ। ଲଗାଣ ବର୍ଷା, ତୁଷାରପାତ, ବରଫ ଝଡ଼ ଲାଗି ଶାରୀରିକ ଅସୁସ୍ଥତାର ବାଧା ବିଘ୍ନକୁ ସଫଳତାର ସହ ପ୍ରତିହତ କରି ନୀଳାଚଳଙ୍କ ସହ 3 ଜଣ ଓଡ଼ିଆ ପର୍ବତାରୋହୀ କିଲିମାଞ୍ଜାରୋ ଉପରେ ପହଞ୍ଚି ଦେଶ ଓ ରାଜ୍ୟକୁ ଗୌରବାନ୍ୱିତ କରିଥିଲେ। ଆଫ୍ରିକା ମହାଦେଶର ସର୍ବୋଚ୍ଚ ଗିରିଶୃଙ୍ଗ ହେଉଛି ମାଉଣ୍ଟ କିଲିମାଞ୍ଜାରୋ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଏଭଳି ପ୍ରଦର୍ଶନ କରିଛନ୍ତି ନୀଳାଚଳ। ସୂଚନା ଅନୁସାରେ କିଲିମାଞ୍ଜାରୋ ଅଭିଯାନରେ ବାହାରିବା ପୂର୍ବରୁ ନୀଳାଚଳ ଏବଂ ତାଙ୍କ ଦଳର ସଦସ୍ୟ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭେଟି ତାଙ୍କଠାରୁ ଶୁଭେଚ୍ଛା ଓ ଶୁଭକାମନା ଗ୍ରହଣ କରିଥିଲେ। ତେବେ 575 ଫୁଟ ଲମ୍ବର ତ୍ରିରଙ୍ଗା ମଧ୍ୟ ସେ ଉଡ଼ାଇଛନ୍ତି ସର୍ବୋଚ୍ଚ ଗିରିଶୃଙ୍ଗ ମାଉଣ୍ଟ କିଲିମାଞ୍ଜାରୋରେ। 5 ଜଣିଆ ପର୍ବତାରୋହୀ ଦଳର ନେତୃତ୍ୱ ନେଇ 19,314 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଗିରିଶୃଙ୍ଗ ଉପରେ ତ୍ରିରଙ୍ଗା ଉଡ଼ାଇଛନ୍ତି ଓଡ଼ିଶାର ଯୁବ ପର୍ବତାରୋହୀ ନୀଳାଚଳ ପରିଡ଼ା। ଏହାସହ ଉଚ୍ଚ ପାହାଡ଼ ଶିଖରରେ ସମ୍ବାଦ, ଆମ ଓଡ଼ିଶା, କନକ ନ୍ୟୁଜ୍ ଏବଂ ଓଡ଼ିଶା ପୋଲିସର ପ୍ଲାକାର୍ଡ ପ୍ରଦର୍ଶନ ମଧ୍ୟ କରିଛନ୍ତି ନୀଳାଚଳ। ତେବେ ନୀଳାଚଳ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ନୀଳାଚଳ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କିଲିମାଞ୍ଜାରୋର ଏତେ ଉଚ୍ଚତା ବିଶିଷ୍ଟ ଗିରିଶୃଙ୍ଗ ଉପରେ ଆପଣ ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ତ୍ରିରଙ୍ଗା ଏବଂ ସମ୍ବାଦ, କନକ ନ୍ୟୁଜ୍ର ପତାକା ମଧ୍ୟ ଉଡ଼ାଇଛନ୍ତି। କେତେ କଠିନ ଥିଲା ଆପଣଙ୍କ ପାଇଁ ଏତେ ଉଚ୍ଚତା ବିଶିଷ୍ଟ ପାହାଡ଼ ଉପରକୁ ଚଢ଼ିବା ପାଇଁ?
ପ୍ରଥମେ ନମସ୍କାର ଆପଣ ସମସ୍ତଙ୍କୁ। ମୋର ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏପରି ଗୋଟେ କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ। ମନ ଭିତରେ ଥିଲା ଯେ ସବୁବେଳେ ନିଜ ଦେଶ ପାଇଁ କିଛି କରିବା ପାଇଁ, କିନ୍ତୁ ଯେହେତୁ ପ୍ରଫେସନାଲି ମୁଁ ଅଲଗା ଡ୍ରାଇଭିଂ ଲାଇନରେ ରହିଲି, କିଛି କରିପାରୁନଥିଲି ନିଜ ଦେଶ ପାଇଁ। ତା ଭିତରେ ମୋର ପର୍ବତାରୋହଣକୁ ଆସିଥିଲା। କିନ୍ତୁ କୋଭିଡ ଟାଇମିଂରେ ମୋର ଯେତେବେଳେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପର୍ଯ୍ୟନ୍ତ କଥା ହେଇଥିଲା, ମୋ ନାଁରେ ଟି ସାର୍ଟ ପିନ୍ଧି ଖେଳିଥିଲେ, ତ ସେ ଟାଇମିଂରେ ବି ମୁଁ ଥରେ ଭାବିଥିଲି, ଯୋଉମାନେ ମୋର ପରିସ୍ଥିତିରେ ମୋ ହାତ ଧରିଥିଲେ, ଆପଣଙ୍କ ସମ୍ବାଦ ଚ୍ୟାନେଲ ହଉ, ବହୁତ ସାରା ଗଣମାଧ୍ୟମ ଚ୍ୟାନେଲ, ଯୋଉମାନେ ମୋ ହାତ ଧରିଥିଲେ, ମୋତେ ଓଡ଼ିଶାରେ ପରିଚୟ ଦେଇଥିଲେ, ଏବଂ ସେଇମାନଙ୍କୁ ମୁଁ ସେତେ ବଡ଼ ହାଇଟ୍ରେ ଯଦି ସେତିକିର ଗୋଟେ ଛୋଟିଆ ସମ୍ମାନର ଗୋଟେ ଗୁଣ୍ଡିଏ ସାଇଜ ନ ଦେଇପାରେ, ତ ତାହେଲେ ବୋଧେ କୋଉଠି କମି ରହିଯିବ। ତ ସେଇ ସବୁକୁ ମୁଁ ନଜରରେ ରଖି, ମୋ ଦେଶବାସୀଙ୍କ କଥା ଚିନ୍ତା କରି, ଯେତେବେଳେ ଦ୍ରୌପଦୀ ମ୍ୟାଡାମ ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ପଦକୁ ଗଲେ, ତ ଓଡ଼ିଶାର ନାଁ ବହୁତ ଆଗକୁ ଗଲା। କିନ୍ତୁ ଆମେ ଏମିତି ଗୋଟେ କ୍ରୀଡ଼ାରେ ଯିବା ପାଇଁ ଚାହିଁଥିଲି, ଯେହେତୁ ମାଉଣ୍ଟେନିୟରିଂ ଫିଲ୍ଡରେ 575 ଫୁଟର ଗୋଟେ ନ୍ୟାସନାଲ ଫ୍ଲାଗକୁ ଆଫ୍ରିକା ମହାଦେଶରେ ଲଗେଇଲେ ସେଠି ଓଡ଼ିଶାର ପରମ୍ପରା, ଓଡ଼ିଶାର ବଳ, ଓଡ଼ିଶାର ଲୋକଙ୍କ କୀର୍ତ୍ତି ସାରା ବିଶ୍ୱ ଜାଣିବ। ତ ସେଇକୁ ନଜର ରଖି ମୁଁ ଏତେ ବାଟ ପର୍ଯ୍ୟନ୍ତ ଯାଇଥିଲି।
ତେବେ ନୀଳାଚଳ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁଥିଲେ?
ବାର୍ତ୍ତା ଥିଲା, ଦେଖନ୍ତୁ, ମୋର 575 ଫୁଟର ନ୍ୟାସନାଲ ଫ୍ଲାଗ, ସାରା ଭାରତ ବର୍ଷର ଗର୍ବ ଗୌରବ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଫଟୋ, ଯୋଉମାନେ କୋଭିଡରେ ଶହୀଦ ହେଇଥିଲେ, ଯୋଉମାନେ କାର୍ଗିଲରେ ଶହୀଦ ହେଇଥିଲେ, ଏମିତି ବହୁତ ସାରା ରିପୋର୍ଟର୍ସ, ପୋଲିସ, ଓଡ଼ିଶା ପୋଲିସର ଫ୍ଲାଗ, ଯେହେତୁ ମତେ ଡିସିପି ସାର୍ ବି ବହୁତ ସପୋର୍ଟ କରିଥିଲେ, ପ୍ରତୀକ ସିଂ, ସେ ସବୁକୁ ମୁଁ ଏତେ ବଡ ହାଇଟରେ ପହଞ୍ଚେଇ ଗୋଟେ ସମ୍ମାନ ଦେବା ପାଇଁ ଚାହୁଁଥିଲି। ତ ସେ ଯେତିକି ମୋ ଦ୍ୱାରା ହେଲା ମୁଁ ଚେଷ୍ଟା କଲି। କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ଏଇ 575 ଫୁଟର ଫ୍ଲାଗକୁ ଆହୁରି ବଢାଇ 1075 ଫୁଟର ଫ୍ଲାଗ କରି ସାତୋଟି ମହାଦେଶର ସାତୋଟି ଶିଖରରେ ସେ ସ୍ଥାପନ କରିବା ପାଇଁ ଏବଂ ସେଇ ସାତୋଟି ଶିଖରରେ ସାତୋଟି ବରପୁତ୍ରଙ୍କ ମୂର୍ତ୍ତିକୁ ସ୍ଥାପନ କରିବା ପାଇଁ, ଯାହା ଓଡ଼ିଶାର ଏବଂ ସାରା ଭାରତବର୍ଷର ଗୋଟେ କୀର୍ତ୍ତିକୁ ଦେଖାଇବ।
ତେବେ ଆପଣ ଯାହା କହୁଥିଲେ ଯେ ସାତୋଟି ମହାଦେଶର ସାତୋଟି ପର୍ବତରେ ଚଢ଼ିବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି, ତେବେ କିଲିମାଞ୍ଜାରୋରେ ପହଞ୍ଚିବା ଆପଣଙ୍କ ପାଇଁ କେତେ ସହଜ ଥିଲା ଏବଂ ଆପଣଙ୍କୁ ଏଥିପାଇଁ କ'ଣ କ'ଣ ସବୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥିଲା?
କିଲିମଞ୍ଜାରୋ ଯିବା ପାଇଁ କହିବା ପାଇଁ ଗଲେ, ମୁଁ ବହୁତ ଆଗରୁ ଯିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମୁଁ କେବେ ଯାଇପାରିନଥିଲି। ମୋ ମନ ସବୁବେଳେ ଚେଷ୍ଟା କରୁଥିଲା ଯେ ନାଇଁ, ମୁଁ ମାଉଣ୍ଟେନିୟରିଂ ଯିବି। 2 ବର୍ଷ 3 ବର୍ଷ ତଳେ ମୁଁ ସିଲେକ୍ସନ ହିଁ ଘରେ ବସିଥିଲି, ମୋ ପାଖରେ ଆର୍ଥିକ ସହାୟତା ହେଇପାରୁନଥିଲା। ଏବେ ବି ମୁଁ ଅଧା ଲୋନ୍ କରିକି, ମାନେ ନିଜ କଷ୍ଟରେ ନିଜ ଡ୍ରାଇଭିଂ ଖର୍ଚ୍ଚରୁ ଲୋନ୍ କରି, ମୋ ସାଙ୍ଗରେ ଯୋଉ ପିଲା ବି ମାନେ ଆସନ୍ତି, ସେମାନେ ବି ନିଜ ହାତରୁ ବହୁତ ସାରା ଖର୍ଚ୍ଚ କରିଛନ୍ତି। ତ ବହୁତ ସାରା ବାଧାବିଘ୍ନ ଆସେ, କିନ୍ତୁ ଏବେ ଚଢିଲା ବେଳେ ବି ବହୁତ ମାନେ ସ୍ନୋଫଲ ହେଲା, ବର୍ଷା ଆସିଲା। କହିବା ପାଇଁ ଗଲେ ମୁଁ ଗୋଟେ ଟାଇପର ମରୁ ମରୁ ବଞ୍ଚିଛି, କାହିଁକିନା ମୋ ଆଖି ସାମ୍ନାରେ ମୋ ଗାଇଡର ଦେହରେ ଗୋଟେ ବହୁତ ବଡ ବୋଲ୍ଡର ହିଟ୍ ହବାର ଥିଲା, ତ ତାଙ୍କୁ ବଞ୍ଚେଇଲି, ନିଜେ ସେଫ୍ ହେଲି। ମୋର ଦିଟା ପିଲାଙ୍କର ସିଚୁଏସନ ଟିକେ ଖରାପ ହେଲା, ହେଲ୍ଥ ପ୍ରୋବ୍ଲେମ, ସେମାନେ ଡାଉନ ଆସିଲେ, ଆମେ ତିନି ଜଣ ସମିଟ କଲୁ। ତ ବହୁତ ସାରା ଆମକୁ ଦୁଃଖ କଷ୍ଟ ସହିବା ପାଇଁ ପଡିଛି, ଯୋଉଟା କି ଆପଣ ମାନଙ୍କ ସହଯୋଗ ଆଶୀର୍ବାଦରୁ ଆମେ ମାନେ ଆଜି ଏଠି ପହଞ୍ଚି ପାରିଛୁ।
ତେବେ ଆଜାଦି କି ଅମୃତ ମହୋତ୍ସବରେ ଆମେ ଦେଖୁଛୁ ଦେଶରେ ଭିନ୍ନ ଭିନ୍ନ ପ୍ରକାର କେମିତି 75ତମ ପୂର୍ତ୍ତି ଅବସରକୁ ପାଳନ କରାଯାଇଥିଲା। କିନ୍ତୁ ଏସବୁ ଭିତରେ ଆପଣଙ୍କର ଇଚ୍ଛା ଥିଲା କି ମୁଁ ଏକ ଉଚ୍ଚତମ ପର୍ବତ ଉପରେ ଏହି ପର୍ବଟିକୁ ପାଳନ କରିବି ବା ଜାତୀୟ ତ୍ରିରଙ୍ଗା ଉଡ଼ାଇବେ, ସେମିତି କିଛି?
ଗତ ବର୍ଷ ମୋର ଏଇ ଅଗଷ୍ଟ ମାସରେ 15 ତାରିଖରେ ମୁଁ 151 ଫୁଟର ନ୍ୟାସନାଲ ଫ୍ଲାଗ ଲଗେଇଥିଲି ମାଉଣ୍ଟ ୟୁନମରେ, ଯାହା ସାରା ଭାରତ ବର୍ଷରେ ମୁଁ ଏକମାତ୍ର ପିଲା ହୋଇଥିଲି। ସେଇ ଅଗଷ୍ଟ 15ରେ ମୋର ମନ ଥିଲା ଯେ ମୁଁ ସାତୋଟି ମହାଦେଶ ମଧ୍ୟରୁ ଗୋଟିଏ ମହାଦେଶ ଭିତରେ ଲଗେଇବା ପାଇଁ, କିନ୍ତୁ ଯେହେତୁ ମୋର ଫାଇନାନ୍ସିଆଲି କଣ୍ଡିସନ ଖରାପ ଥିଲା, ମୁଁ ଆରେଞ୍ଜ କରିପାରିଲି ନାହିଁ। ମୁଁ ବହୁତ ସେଥିପାଇଁ ଅଗଷ୍ଟ ମାସକୁ ହିଁ ବାଛିଥାଏ, ଯେହେତୁ 15 ଅଗଷ୍ଟରେ ଆମ ଦେଶ ଏଇଠି ସ୍ୱାଧୀନତା ଦିବସ ପାଳୁଥିବ, ଆଉ ସେତିକି ବେଳେ ଆମ ଦେଶର ପତାକା ମୋ ମନର ଶକ୍ତିକୁ ନେଇ ମୁଁ ସେତେ ବଡ ହାଇଟରେ ଉଡେଇବା ପାଇଁ ଚାହୁଁଥିଲି। ତ ଯେହେତୁ ଟିକେ ହେଇପାରିଲାନି, 8-10 ଦିନର ଏପଟ ସେପଟ ହେଲା, କିନ୍ତୁ ସେଥିପାଇଁ ମୁଁ 575 ବାଛିଥିଲି, ଯାହା 75ତମ ସ୍ୱାଧୀନତା ଦିବସ ପାଇଁ ଗଲା। 5000 ମିଟର ଉପରେ ଯେତେବେଳେ ପାହାଡର ହାଇଟ୍ ଥିଲା, ତ ସେ 5000 ପାଇଁ ମୁଁ 575 ଫୁଟର ନ୍ୟାସନାଲ ଫ୍ଲାଗକୁ ବାଛିଥିଲି ଯେ ଏତେ ବଡ ହାଇଟରେ ମୋ ଦେଶର ନାଁ ରହିବ।
ଦେଶର ନାଁ ରଖିଛନ୍ତି, ଦେଶକୁ ଗୌରବାନ୍ୱିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆମ ସହିତ ଯୋଡ଼ି ହେଲେ, ଅନେକ କଥା ଆଲୋଚନା କଲେ। ଆମ ସହିତ ପର୍ବତାରୋହୀ ନୀଳାଚଳ ପରିଡ଼ା ଯୋଡ଼ି ହୋଇଥିଲେ। ସିଧାସଳଖ କେତେ ସଂଘର୍ଷ ଥିଲା, କେତେ କଠିନ ଥିଲା ତାଙ୍କ ପାଇଁ ଏ ଯାତ୍ରା, ସେ ସମ୍ପର୍କରେ ଆଲୋଚନା କରୁଥିଲେ।